ଆଜିର ମ୍ୟାଚ୍ ପରେ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି ଏହି ଚାରିଜଣ କ୍ରିକେଟର। ଚଳିତ ବିଶ୍ୱକପ୍ ଦୁନିଆର କିଛି କ୍ରିକେଟରଙ୍କୁ ଖରାପ ଫଳ ଦେଇଥିବା ବେଳେ ଆଉ କିଛି ଖେଳାଳିଙ୍କୁ ଭଲ ଫଳାଫଳ ଦେଇଛି। ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚ୍ 19 ନଭେମ୍ବରରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ପରେ କିଛି ଖେଳାଳି ଅଛନ୍ତି, ଯେଉଁମାନେ ଦିନିକିଆରୁ ଅବସର ନେଇପାରନ୍ତି। ଆଜି ଆମେ ଆପଣଙ୍କୁ ସେହି ସମ୍ଭାବ୍ୟ ଖେଳାଳିଙ୍କ ବାବଦରେ କହିବୁ, ଯେଉଁମାନେ ନିଜର ଅବସର ବାବଦରେ ଘୋଷଣା କରିପାରନ୍ତି। ଏହି ତାଲିକାରେ 1 ନମ୍ବର ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର 36 ବର୍ଷୀୟ ଷ୍ଟାର ଓପନର ଡେଭିଡ୍ ୱାର୍ଣ୍ଣର। ସେ ଏହା ପୂର୍ବରୁ କହିଥିଲେ ଯେ ଏହା ତାଙ୍କ କ୍ୟାରିୟରର ଶେଷ ଆଇସିସି ଇଭେଣ୍ଟ। ଏହାପରେ ସେ କ୍ରିକେଟରୁ ବିଦାୟ ନେବେ। ଏହି ସମୟ ମଧ୍ୟରେ ୱାର୍ଣ୍ଣର ତାଙ୍କ ନାମରେ ଅନେକ ରେକର୍ଡ କରିଛନ୍ତି। ସେ ମଧ୍ୟ ପ୍ରଥମ ବ୍ୟାଟ୍ସମ୍ୟାନ୍, ଯିଏକି ବିଶ୍ୱକପରେ ଦ୍ରୁତତମ 1000 ରନ୍ ପୂରଣ କରିଛନ୍ତି। ସେହିପରି ବିଶ୍ୱକପ୍ 2023 ପରେ ନ୍ୟୁଜିଲାଣ୍ଡର ପେସ୍ ବୋଲର ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଅବସର ଘୋଷଣା କରିପାରନ୍ତି। ସେ ଏହା ପୂର୍ବରୁ କହିଥିଲେ ଯେ ସେ ଟି-20 କ୍ରିକେଟ ପାଇଁ ଖେଳିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ଏହି ବିଶ୍ୱକପ୍ ତାଙ୍କର ଶେଷ ବିଶ୍ୱକପ୍ ହୋଇପାରେ ଏବଂ ସେ ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି। ଇଂଲଣ୍ଡ ଦଳର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ମଧ୍ୟ ବିଶ୍ୱକପ୍ 2023ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେବେ ତାଙ୍କ ଦଳ ଏଥର ବହୁତ ଖରାପ ପ୍ରଦର୍ଶନ କରିଛି। ବେନ୍ ଷ୍ଟୋକ୍ସ ବହୁ ପୂର୍ବରୁ ଦିନିକିଆ କ୍ରିକେଟରୁ ନିଜର ଅବସର ଘୋଷଣା କରିଥିଲେ। କିନ୍ତୁ ଇଂଲଣ୍ଡ କ୍ରିକେଟ ବୋର୍ଡ ଏବଂ ଜୋସ୍ ବଟଲର କହିବା ପରେ ସେ ଦିନିକିଆରେ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଷ୍ଟୋକ୍ସଙ୍କ ଆଣ୍ଠୁ ସମସ୍ୟା ଯୋଗୁଁ ସେ ବହୁତ ଅସୁବିଧାର ସମ୍ମୁଖୀନ କରୁଥିବାରୁ ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି। ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନଙ୍କ କ୍ୟାରିୟରର ଏହା ହେଉଛି ପଞ୍ଚମ ବିଶ୍ୱକପ୍। ସେ ମଧ୍ୟ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।